ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର ଫ୍ରାଏଡ୍ ରାଇସ୍ ବନେଇବି, ଗୋଟେ ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଗୋଟେ ପୁଦିନା ପନିର ଫ୍ରାଏଡ୍ ରାଇସ୍। ଆପଣଙ୍କୁ ଯେଉଁଟା ବି ପସନ୍ଦ ହେବ, ଆପଣ ଇଜିଲି ବନେଇକିରି ଖାଇପାରିବେ। ଦୁଇଟା ଯାକ ବହୁତ ହି ସିମ୍ପଲ୍ ରେସିପି ଆଉ ଟେଷ୍ଟି ବି। ତେଣୁ ରେସିପିଟି ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଦୁଇଟା ଯାକରୁ ଯେଉଁଟା ବି ପସନ୍ଦ ସେଟାକୁ ବନେଇକିରି ଖାଆନ୍ତୁ। ଏବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ପ୍ରଥମେ ମୁଁ ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବି ଆଉ ସେଥିପାଇଁ ଗୋଟେ କରେଇରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ ଆଉ ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ମୁଁ ଘିଅ ଆଉ ଅଏଲ୍ ଦୁଇଟା ଯାକ ମିଶାଇକି ପକେଇଛି। ଆପଣ ଚାହିଁଲେ କେବଳ ଘିଅ ନହେଲେ କେବଳ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ଆଉ ସେଥିରେ ପକେଇ ନେଉଛି 2ଟି ତେଜପତ୍ର, ଗୋଟେ ଅଳେଇଚ, 5-6ଟି ଲବଙ୍ଗ, ଗୋଟେ ଛୋଟ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନି। ଆପଣ ନିଜ ପସନ୍ଦ ହିସାବରେ ଗୋଟା ଗରମ ମସଲା ଦେଇପାରିବେ। ଏସବୁକୁ ପକେଇଲା ପରେ ଟିକେ ଭାଜି ନେବା। ତାପରେ ସେଥିରେ ଛୋଟ ଛୋଟ ଖଣ୍ଡ କରିକି ଅଦା ରଖିଛି, ତାକୁ ପକେଇ ନେଉଛି ଆଉ 4ଟି କଞ୍ଚା ଲଙ୍କା ପକେଇ ନେଉଛି। ଏସବୁକୁ ଟିକେ ଭାଜି ନେବା, ଅଦା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ। ଆଉ ତାପରେ ସେଥିରେ ଗୋଟେ ଚାମଚ ଛୋଟ ଛୋଟ ଖଣ୍ଡ କରିକି ରସୁଣ ରଖିଛି, ତାକୁ ପକେଇ ନେଉଛି। ଏସବୁକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। 2-3 ମିନିଟ୍ ଭାଜିଲା ପରେ ଅଦା ଆଉ ରସୁଣର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକେଇ ନେଉଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ ଖଣ୍ଡ କରିକିରି କାଟିଛି। ସବୁକୁ ଆମେ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜର ଲାଇଟ୍ ବ୍ରାଉନ୍ କଲର୍ ଆସି ନଯାଇଛି। 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ଭାଜିଲା ପରେ ଦେଖନ୍ତୁ, ପିଆଜର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ସବୁ ପରିବା ପକାଇ ନେଉଛି। ମୁଁ ଏଠି ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି, ତାକୁ ପକାଇ ନେଉଛି। ଆପଣ ଏଥିରେ ବନ୍ଧାକୋବି ଆଉ ଗ୍ରୀନ୍ ମଟର ବି ପକାଇ ପାରିବେ। ପରିବା ସବୁ ଦେଇସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା ଆଉ 2-3 ମିନିଟ୍ ଭାଜି ନେବା। ଯେହେତୁ ପରିବା ଆମେ ସବୁ ଛୋଟ ଛୋଟ ଖଣ୍ଡ କରି କାଟିଛେ, ତ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ସିଝିଯିବ। ଏବେ ଏଥିରେ ପକାଇ ନେଉଛି ଲୁଣ। ପରିବାକୁ ଦେଖିକି ଲୁଣ ପକାଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଭଲସେ ସବୁ ଗୋଳେଇ ନେବା। ଏବେ ୟାକୁ କଭର୍ କରିକି 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ପରିବା ଟିକେ ସିଝିବା ପାଇଁ। 5 ମିନିଟ୍ ଏବେ ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖିବା, ପରିବା ଟିକେ ସଫ୍ଟ ହେଇଯାଇଛି। ଏବେ ସବୁକୁ ଆଉ ଟିକେ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ପରିବା ସବୁ ସଫ୍ଟ ହେଇଯାଇଛି, ତ ଏବେ ଟିକେ ହାଇ ଫ୍ଲେମ୍ରେ ରଖିକି ଭାଜିବା ଦ୍ୱାରା ପରିବାରେ ଟିକେ କ୍ରଞ୍ଚିନେସ୍ ପଳେଇ ଆସିବ, ଯେଉଁଟାକି ଫ୍ରାଏଡ଼୍ ରାଇସ୍ରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଭିନେଗାର ଆଉ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇ ନେବା ପରିବା ସହିତ ଆଉ 2-3 ମିନିଟ୍ ଭାଜି ନେବା ସବୁକୁ। ତାପରେ ଏଥିରେ ପକାଇ ନେଉଛି ବାସମତୀ ଚାଉଳର ଭାତ, ଯେଉଁଟାକି ମୁଁ ଆଗରୁ ବଏଲ୍ କରିକି ରଖିଛି। ସିମ୍ପଲି ଯେମିତି ଆପଣ ସବୁଦିନ ଭାତ ବନାନ୍ତି, ସେମିତି ଏଇ ବାସମତୀ ଚାଉଳକୁ ମୁଁ ପାଣିରେ ବଏଲ୍ କରିକି ରଖିଛି। ଏଇ ଭାତକୁ ଦେଇସାରିଲା ପରେ ଚାଉଳକୁ ଦେଖିକିରି ଟିକେ ଲୁଣ ପକାଇ ନେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଗରୁ ମୁଁ ପରିବାକୁ ଦେଖିକିରି ଲୁଣ ପକାଇଥିଲି, ତ ଚାଉଳ ଦେଲା ପରେ ତାକୁ ଦେଖିକି ଲୁଣ ପକାଇ ନେବେ ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବେ। ବାସମତୀ ଚାଉଳ ଟିକେ ସଫ୍ଟ ଥାଏ, ଜଲ୍ଦି ଭାଙ୍ଗିଯାଏ, ସେଥିପାଇଁ ଏମିତି ହାଲକା ହାତରେ ଚାମଚକୁ ରଖିକି ଏମିତି ଗୋଳେଇ ନେବେ। ଦେଖନ୍ତୁ, ସବୁ ଗୋଳେଇଲା ପରେ ଆମ ଚାଉଳ ବି ପୁରା ପରଫେକ୍ଟ ଅଛି, ସବୁ ଗୋଟା ଗୋଟା ହେଇକି ଅଛି, କିଛି ବି ଭାଙ୍ଗିନି। ଆଉ ଫ୍ରାଏଡ୍ ରାଇସ୍ ବି ଆମର ପୁରା ରେଡ଼ି ହେଇଯାଇଛି, ବହୁତ ହି କଲରଫୁଲ୍ ବି ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଫ୍ରାଏଡ୍ ରାଇସ୍। ଗାର୍ନିସିଂ ପାଇଁ ଉପରେ କିଛି ପିଆଜ ପତ୍ର ପକାଇ ନେଉଛି। ଏବେ ଚାଲନ୍ତୁ ଆରମ୍ଭ କରିବା ପୁଦିନା ପନିର ଫ୍ରାଏଡ୍ ରାଇସ୍। ତ ସେଥିପାଇଁ ମସଲା ସବୁ ପ୍ରସ୍ତୁତ କରିନେବା। ପ୍ରଥମେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ ପୁଦିନା ପତ୍ର ଦେଇଦେଉଛି ଆଉ ସେଥିରେ ହାଫ୍ କପ୍ ଧନିଆ ପତ୍ର ଦେଇଦେଉଛି। ଏବେ ସେଥିରେ 2 ଇଞ୍ଚର ଅଦା ଦେଇଦେଉଛି ଆଉ ଦେଇଦେଉଛି 8-10ଟି ରସୁଣର କୋଲା। ଏବେ ଏସବୁକୁ ଅଳ୍ପ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ସେମ୍ ଜାର୍ରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ବି ଭଲସେ ଗ୍ରାଇଣ୍ଡ କରିନେବା। ଟମାଟୋ ବି ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଇଏ ବି ଆମର ଏବେ ରେଡ଼ି ହେଇଗଲା। ପନିର ଫ୍ରାଏଡ୍ ରାଇସ୍ ପାଇଁ ଏଠି ପନିର ନେଇଛି ମୁଁ 250 ଗ୍ରାମ। ସେଥିରେ ଟିକେ ଲୁଣ ପକାଇ ନେଉଛି ଓ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଏବେ ଏଥିରେ ଗୋଟେ ଚାମଚ ପୁଦିନା ଆଉ ଧନିଆର ପେଷ୍ଟ ଯେଉଁ ରଖିଥିଲେ ସେଥିରୁ ପକାଇ ନେଉଛି। ସବୁକୁ ଦେଇ ସାରିଲା ପରେ ୟାକୁ ଟିକେ ଭଲସେ ଗୋଳେଇ ନେବା, ଯେମିତିକି ପନିରରେ ମସଲା ସବୁର କୋଟିଂ ହେଇଯିବ। ଏବେ ୟାକୁ ପ୍ୟାନ୍ରେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ତାୱାରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ପନିର ସବୁକୁ ପକାଇକିରି ତାକୁ ଟିକେ ସାଲୋ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ହିଁ ରଖିଥିବେ। ପନିରକୁ ବେଶୀ ଭାଜିବାନି, 1ରୁ 2 ମିନିଟ୍ ହାଲକା ଲାଇଟ୍ ବ୍ରାଉନ୍ ହେବା ଯାଏଁ ହିଁ ଭାଜି ନେବା।
ଦେଖନ୍ତୁ, ପନିରର ଗୋଟେ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଏଠି କରେଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଉ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଏଥିରେ ଦେଇଦେବା ସବୁ ଗୋଟା ଗରମ ମସଲା, ଯେମିତିକି ଗୋଟେ ଚାମଚ ଜିରା, ଗୋଟେ ଅଳେଇଚ, 2ଟି ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 5-6ଟି ଲବଙ୍ଗ। ସବୁକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ କଟା ପିଆଜ ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କରିକିରି କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର ବି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଦେଇଦେବା ପୁଦିନା ଆଉ ଧନିଆର ପେଷ୍ଟ। ସବୁକୁ ଭଲ ଭାବରେ ମିଶାଇ ନେବା। ତାକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ଭାଜିଲା ପରେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଏବେ ସବୁକୁ ଭଲସେ ଗୋଳେଇ ନେବା ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ଦେଖନ୍ତୁ, ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ପନିର ସବୁ ଭାଜିକି ଯେଉଁ ରଖିଥିଲେ ତାକୁ ପକାଇ ନେବା ଆଉ ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ପକାଇ ନେଉଛି ପନିର ଆଉ ମସଲାକୁ କଷିକି ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ସବୁକିଛି ମସଲାକୁ କଷିକି ନେଇଛି। ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ସବୁକୁ ଏବେ ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ତାପରେ ଏଥିରେ ପକାଇ ନେଉଛି ପୂର୍ବରୁ ବଏଲ୍ କରିକି ରଖିଥିବା ବାସୁମତୀ ଚାଉଳର ଭାତ। ଆଉ ଆଗରୁ ମସଲାକୁ ଦେଖିକି ଲୁଣ ଦେଇଥିଲେ, ତ ଏବେ ଭାତକୁ ଦେଖିକି ଲୁଣ ପକାଇ ନେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ବେଳେ ଦେଖିକିରି ମିଶାଇବେ, ଯେମିତି ଚାଉଳ ସବୁ ଭାଙ୍ଗି ନଯାଏ। କେୟାରଫୁଲି ଚାମଚକୁ ହାଲକା ହାତରେ ଧରିକି ମିଶାଇ ନେବେ ସବୁକୁ। ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ନେଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଉପରେ ଗାର୍ନିସିଂ ପାଇଁ କିଛି ପିଆଜ ପତ୍ର ପକାଇ ନେଉଛି ଆଉ କିଛି ଧନିଆ ପତ୍ର ପକାଇ ନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୁଦିନା ପନିର ଫ୍ରାଏଡ୍ ରାଇସ୍। ଆପଣ ଏଇ ଫ୍ରାଏଡ୍ ରାଇସ୍କୁ ରାଇତା ସହିତ ସର୍ଭ କରିକି ଖାଇପାରିବେ, ନହେଲେ କିଛି ତରକାରୀ ସହିତ ବି ସର୍ଭ କରିକି ଖାଇପାରିବେ। ମୁଁ ଏଠି ବୁଟ ଡାଲି ଆଳୁ ତରକାରୀ ସହିତ ଏଇ ଫ୍ରାଏଡ୍ ରାଇସ୍କୁ ସର୍ଭ କରିଛି। ଆପଣଙ୍କୁ ଏଇ ଦୁଇଟି ଯାକ ଫ୍ରାଏଡ୍ ରାଇସ୍ରୁ ଯେଉଁଟା ବି ପସନ୍ଦ ବନେଇକିରି ଖାଆନ୍ତୁ। ଆଜିର ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଗକୁ ପୁଣି କିଛି ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।